ତୃତୀୟ ଅଧ୍ୟାୟ। ଦେବକୀର ଷଡ଼ ପୁତ୍ର ନାଶ। ବଳରାମଙ୍କର ଅନ୍ତର୍ହିତ। ରୋହିଣୀ ଗର୍ଭେ ଜନ୍ମ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟେ, ଅସୁର କଲା ମହାଭୟେ। ଦୂତ ପେଶିଲା ଚାରିଦିଗେ, ବିଶ୍ୱାସୀ ଦାନବଙ୍କ ଲାଗେ। କଂସର ଘେନି ମିତ୍ରପଣ, ଆସି ମିଳିଲେ ଜଣ ଜଣ। ଚାଣୂର ତୃଣାବର୍ତ୍ତ ବୀର, ମୁଷ୍ଟିକ ମଲ୍ଲ ଷଣ୍ଡାସୁର। ଦ୍ୱିବିନ୍ଦ ନାମେ ଅସୁର, ପ୍ରଳମ୍ବା ବସା ବକାସୁର। ପୂତନା ନାମେ ରାକ୍ଷସୀ, ଆସି ମିଳିଲା ବୀରକେଶୀ। ବେଗେ ମିଳିଲା ବାଣାସୁର, ସୁର ନାରକା ଜରା ବୀର। ଏମନ୍ତେ କହିବି ମୁଁ କେତେ, କଂସର ମିତ୍ର ଛନ୍ତି ଯେତେ। ସକଳେ ବସାଇ ଆସନେ, କହଇ କଂସ ଖେଦ ମତେ। ଶୁଣ ସକଳ ବୀରମଣି, ମୋହର କର୍ମ ଫଳବାଣୀ। ନାରଦ କହି ଗଲେ ମୋତେ, ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ, ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜ୍ୱଳି, ଯେସନେ ସମୁଦ୍ର ଉଜୁଳି। ଯଦୁଙ୍କୁ ଦେଲେ କଷ୍ଟମାନ, ଯାହା କହିଲେ ଭଗବାନ। ଯାଦବ ଅସୁରଙ୍କ ଡରେ, ପଳାଇଗଲେ ଦେଶାନ୍ତରେ। କେ କୁରୁ ନଗରେ ପଶିଲେ, ପଞ୍ଚାଳ ଦେଶରେ ମିଳିଲେ। ବିଦେହ ନିଷେଧ କୌଶଳେ, ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ, କଂସର ଶରଣ ପଶିଲେ। ଏମନ୍ତେ ବରଷ ପୂରିଲା, ପୁଣି ଦେବକୀ ପ୍ରସବିଲା। ଦେବକୀ ନିକଟେ ମିଳିଲା, କଳୁ ବାଳକ ଘେନିଗଲା। ବେନି ଚରଣ ଧରି କରେ, ପିଟିଲା ଶିଳାର ଉପରେ। ଏମନ୍ତେ ବରଷେ ବରଷ, ଛଅ ପୁତ୍ର କଲା କଂସ ନାଶ। କେ କେହୁ ଦେବକୀର ଶୋକ, ନିଶି ଦିବସେ ମହାଦୁଃଖ। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦିମୂଳ। ଅନନ୍ତ ରୂପ ଧରି ହରି, ଦେବକୀ ଗର୍ଭେ ଅବତରି। ଏ ରୂପେ ଅନନ୍ତ ପ୍ରକାଶ, ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ, ବିକଳେ ନିଶ୍ୱାସ ଛଡ଼ାଇ ଛାଡ଼ଇ। କେତେ ପାତକ କଲି ପୂର୍ବେ, ପୁଣ ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ, ବିଧାତା କରି ଅଛି ହଟ। ଗର୍ଭେ ଧରଇ 10 ମାସ, କୋଳେ ତ ଧରି ନାହିଁ ଆସ। ଏମନ୍ତ ବିଚାରି ବିକଳ, ନୟନୁ ବହେ ଅଶ୍ରୁଜଳ।
ଦାସ ବତ୍ସଳ ଭଗବାନ, ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର।